ଆଜିର ଭିଡ଼ିଓଟି ବହୁତ ଇଜି ଆଉ ସିମ୍ପଲ୍ ହେଲ୍ଦି ରେସିପି ବନେଇବାକୁ ଯାଉଛି, ଯେଉଁଟାକି ମୁଁ ନାଁ ଦେଇଛି ହେଲ୍ଦି ପପିତା ଲଞ୍ଚ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜି ବନେଇବା ବହୁତ ଇଜି ଆଉ ସିମ୍ପଲ୍ ହେଲ୍ଦି ଲଞ୍ଚ। ତ ସେଥିପାଇଁ ମୁଁ ଏଠି ସୋୟା ଚଙ୍କ୍ସ, ଯେଉଁଟାକି ସୋୟାବିନ୍ କହନ୍ତି, ତାକୁ ମୁଁ ଭଲସେ ସିଝେଇ ନେଇଛି। ସିଝେଇକି ତାକୁ ଚୁପୁଡ଼ି ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇକି ମୁଁ ଏଠି ଭାଜି ନେଉଛି। ତାପରେ ମୁଁ ଏଠି ପ୍ରେସରରେ 3ଟି ଆଳୁ ସିଝେଇବାକୁ ଛାଡ଼ି ନେଇଛି। ତା ଭିତରେ ଆମେ ଏଠି ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ, ଅଳ୍ପ କିଛି ପିଆଜ, ମାତ୍ର ଛୋଟିଆ ପିଆଜ, ଅଳ୍ପ କିଛି ରସୁଣ, 5ରୁ 6 ପାଖୁଡ଼ା, 1 ଇଞ୍ଚ ଅଦା। ତାପରେ ମୁଁ ଏଠି 2ଟି ଟମାଟୋ ନେଇଛି। ମୁଁ ଏଠି ଟମାଟୋରୁ ଗୋଟେ ଫାଳ ମୁଁ ଏଠି ମସଲାରେ ବାଟିବି, ଆଉ ବାକି ଟମାଟୋକୁ ମୁଁ ଏଠି ଅଲଗା ଆମେ କାଟିକି ପକାଇବା। ତ ମୁଁ ଏଇଠି ଫାଳେ ଟମାଟୋକୁ ମସଲା ସହିତ ଆମେ ମିଶେଇକି ଗୋଟେ ସୁପର ଫାଇନ୍ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ମୋର ଏଇଠି ମସଲା ବଟା ସରିଗଲା। ତ ଆଳୁ ସିଝି ବି ସାରିଲାଣି। ମୁଁ ଏଇଠି ପ୍ରେସର ବନ୍ଦ କରିଦେଇଥିଲି। ତ ଏଇଠି ଏବେ ଆମେ ଆଳୁକୁ ବି କାଢ଼ି ନେବା। କାଢ଼ିକି ଅଲଗା ଗୋଟେ ବାଉଲରେ ରଖିକି ତାକୁ ଥଣ୍ଡା ହେବାକୁ ଛାଡ଼ିବା। ତ ଆଳୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଯେଉଁ ସୋୟାବିନ୍ ବଡ଼ିକି ଭାଜିଥିଲେ, ତ ଭଲସେ ଭାଜି ହେଇଯାଇଛି। ତ ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ସେଥିରେ ଅଳ୍ପ କିଛି ଜିରା, କାଟିକି ରଖିଥିବା ଟମାଟୋ ଏବେ ଆଡ଼୍ କରିବା। ଟମାଟୋକୁ ଟିକେ ହାଲକା ସିଝିବା ପାଇଁ ତାକୁ ଛାଡ଼ିବା। ଟମାଟୋ ସିଝି ଆସିଲେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ତ ଏବେ ଆମେ ଭଲସେ ମିକ୍ସ କରିସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ମସଲାକୁ ଭଲସେ ଆଡ଼୍ କରିବା। ତ ମସଲା ଫୁଟି ଆସିଲେ ଦେଖନ୍ତୁ ପୁରା ଶୁଖିଲା ହେଇ ଆସିବ। ଯେହେତୁ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେଥିରେ ଆମେ ଭେଜ୍ କରି ମସଲା, ଚିକେନ୍ ମସଲା ଗୋଟେ ଗୋଟେ ଚାମଚ ମୁଁ ସେଥିରେ ଆଡ଼୍ କଲି। ମସଲାକୁ ଭଲସେ କଷି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ସୋୟାବିନ୍ ବଡ଼ି, ଯେଉଁଟାକି ସୋୟା ଚଙ୍କ୍ସ, ତାକୁ ଏବେ ଆମେ ଆଡ଼୍ କରିବା ଆଉ ଭଲସେ 2 ମିନିଟ୍ କଷି ନେବା। ତ ଏପଟେ ଗୋଟେ ପ୍ୟାନ୍ ନେବା। ତ ସେପଟେ ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ଆମେ ସେଠି ପାଣି ଗରମ କରିବା, କାହିଁକିନା ଯେକୌଣସି ଗ୍ରେଭି ତରକାରୀରେ ଆପଣ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେଲେ ତା'ର ଟେଷ୍ଟ ଭଲ ଆସିଥାଏ। ତ ଏଠି ଆମର ଆଳୁ ବି ଥଣ୍ଡା ହେଇ ଆସିଲା। ତ ଏବେ ଆମେ ଆଳୁରୁ ଚୋପା ଛଡ଼େଇ ମୁଁ ତାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ଯଦି କଞ୍ଚା ଆଳୁ ଆପଣ ଦେଇଥାନ୍ତେ ତ ଭାଜିବା ପାଇଁ ଟାଇମ୍ ବି ଲାଗିଥାନ୍ତା। ତ ଏମିତି ଆମେ ସିଝେଇକି ଦେଲେ ଟାଇମ୍ ବି କମ୍, ଗ୍ୟାସ୍ ବି ସେଭ୍ ହେଇଯିବ। ତ ଏବେ ଆମର ପାଣି ଗରମ, ସେଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ପାଖାପାଖି ଆମେ ପାଣି ଆଡ଼୍ କରିବା। ଆପଣ ଯେତିକି ଗ୍ରେଭି କରିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ସିଝା ଆଳୁ, ତାକୁ ଆମେ ଆଡ଼୍ କରିବା। 3 ମିନିଟ୍ ଏବେ ଫୁଟିବା ପାଇଁ ଛାଡ଼ି ନେବା। ଗ୍ୟାସ୍କୁ ସ୍ଲୋ ମିଡ଼ିୟମରେ ରଖିବେ। ଫ୍ରିଜ୍ରେ ମୁଁ ଦେଖିଲି ଅଳ୍ପ କିଛି ପପେୟା ପଡ଼ିଥିଲା। ତ ଆଜି ପପେୟାରେ ଗୋଟେ ୟୁନିକ୍ ରେସିପି ବନେଇବା। ମୁଁ ଏଠି ପପେୟାକୁ ଭଲସେ ଚୋପା ଛଡ଼େଇ ନେଲି, ତା'ର ମଞ୍ଜି ବାହାର କରିଦେଲି, ତାକୁ ଭଲସେ ଧୋଇଦେଲି। ତାପରେ ମୁଁ ଏଠି ତାକୁ ଗ୍ରେଟେଡ଼ ସାହାଯ୍ୟରେ ମୁଁ ତାକୁ ଭଲସେ କୋରି ନେଉଛି। ଏଇଭଳି ଭାବରେ କୋରି ନେବେ। କୋରି ନେଲେ ଜଲ୍ଦି ସିଝିବ ଆଉ ବହୁତ ଟେଷ୍ଟି ବି ବନିବ। ତ ତାକୁ ଏବେ ଥଣ୍ଡା ପାଣିରେ ଧୋଇ ନେବା। ଏପଟେ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେବା। ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇ ଆମେ ଗୋଟେ ଛୁଙ୍କ ଦେବା। ଭଲସେ ପଞ୍ଚ ଫୁଟଣ ଫୁଟି ଆସିଲେ ଆମେ ଯେଉଁ କୋରିକି ପପେୟାକୁ ଆମେ ଥଣ୍ଡା ପାଣିରେ ରଖିଥିଲେ, ତାକୁ ଭଲସେ ଚୁପୁଡ଼ି ସେଥିରେ ଆଡ଼୍ କରିବା। ସେଥିରେ ଅଳ୍ପ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ତ ଭଲସେ ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ 3 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିବା। ଗୋଟେ କଭରରେ ଆମେ ଢାଙ୍କିଦେବା। ସେପଟେ ସୋୟାବିନ୍ ବଡ଼ି ଆମର ଗ୍ରେଭି ଭଲସେ ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା ନା ସେଥିରେ ଗୋଟେ ଚାମଚ ଗାଈ ଘିଅ ଦେବା। ଗାଈ ଘିଅ ଦେବେ ନା, ଦେଖିବେ ତା'ର ଟେଷ୍ଟ ବଢ଼ିଆ ଆସିବ, ତା'ର ବାସ୍ନା ବି ଆସିବ। ଯେକୌଣସି ଗ୍ରେଭିରେ ଆପଣ ଟିକେ ଘିଅ ଦେବେ, ତା'ର ଟେଷ୍ଟ ଡବଲ୍ ଗୁଣା ବଢ଼ିଯିବ। ସୋୟାବିନ୍ କରି ଏବେ ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିବା। ଆଉ ଏପଟେ ଦେଖିବା ଆମେ ପପେୟା ଯେଉଁ ଆମେ ସିଝିବା ପାଇଁ ଛାଡ଼ିଥିଲେ, ସେ ଭଲସେ ଏବେ ସିଝି ଆସିଲାଣି। ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ଆମେ ଭଲସେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଏଠି 1ରୁ 2 ଚାମଚ ମୁଁ ଏଠି ତେନ୍ତୁଳି ଭିଜେଇକି ରଖିଥିଲି। ତ ତେନ୍ତୁଳିକୁ ଭଲସେ ଚକଟି ମୁଁ ତା'ର ପାଣି ଏଠି ଆଡ଼୍ କଲି। ତେନ୍ତୁଳି ପାଣି ପାଖାପାଖି 1 କପ୍ ପାଖାପାଖି ହେବ।
ତ ଏବେ ଭଲସେ ମିକ୍ସ କରିସାରିଲା ପରେ ଯେଉଁ ଗରମ ପାଣି ଟିକେ ଥିଲା, ସେଥିରେ ବି ମୁଁ ଗୋଟେ କପ୍ ପାଣି ଆଡ଼୍ କଲି। ତା ସହିତ ଆମେ ଚଟପଟା ପାଇଁ ମୁଁ ଏଠି 2ରୁ 3 ଚାମଚ ଚିନି ଆଡ଼୍ କଲି। ଆପଣ ଚିନି ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି କିଛି ଡ୍ରାଏ ଫ୍ରୁଟ୍ସ ଥିବ ବି ଆଡ଼୍ କରିପାରିବେ। ମୁଁ ଖାଲି ଏଠି କିସମିସ୍ ଆଡ଼୍ କରୁଛି। ତାପରେ 2ରୁ 3 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲେ। ତ ଏବେ ଆମର ଗ୍ରେଭି ଭଲସେ ଟିକେ ବହଳିଆ ହେଇ ଆସିଲାଣି ଆଉ ପପେୟା ବି ବଢ଼ିଆ ସେ ସିଝିଛି। ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଆପଣ ଯେକୌଣସି ମିଠା ଯଦି ଘରେ ଥିବ ନା, ତାର ଚିନି ଶିରା ଆପଣ 2ରୁ 3 ଚାମଚ ସେଥିରେ ଆଡ଼୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଲାଷ୍ଟରେ ଭଜା ଜିରା ଗୁଣ୍ଡ ଦେଇ ଆପଣ ବଢ଼ିଆ ସେ ମିକ୍ସ କରିଦେବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପପେୟାର ଗୋଟେ ଏମିତି ରେସିପି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି। ତ ଏବେ ଆମର ଲଞ୍ଚ ଥାଳି ରେଡ଼ି। ତ ମୁଁ ଏଠି ପ୍ଲେଟ୍ରେ ସର୍ଭ କରୁଛି, ଆପଣମାନେ ଦେଖନ୍ତୁ। ସୋୟାବିନ୍ ବଡ଼ି କରି ସହିତ ଆମର ପପେୟାର ଚଟପଟା ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? ବହୁତ ହି ସିମ୍ପଲ୍ ଆଉ ଇଜି ହେଲ୍ଦି ଲଞ୍ଚ ପୁରା ଆମର ରେଡ଼ି ହେଇଗଲା, ଯେଉଁଟାକି ପପିତା ଲଞ୍ଚ ମୁଁ ଆପଣମାନଙ୍କୁ କହିଥିଲି ନା, ପପିତା ଲଞ୍ଚ ଆମର ରେଡ଼ି ହେଇଗଲା। ଥରେ ଯାହା ବି ଘରେ ଥିବ ନା, ଏମିତି ବନେଇଦେବେ, ଦେଖିବେ ସେ ପୁରାପୁରି ଟେଷ୍ଟି ବି ବନିଯିବ ଆଉ ହେଲ୍ଦି ବି ବନିଯିବ। ତ ମୋ ପାଖରେ ଯାହା ଥିଲା ଆପଣଙ୍କ ସାମ୍ନାରେ ମୁଁ ବନେଇକି ଦେଖିଲି। ଆଜିର ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ମୋର ଆଜିର ରେସିପି ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କ ପାଖରେ ଯଦି କିଛି ବି ନଥିବ ନା, ଯାହା ବି ଥିବ ଆପଣ ଏମିତି ବନେଇଦେବେ, ସେ ପୁରାପୁରି ହେଲ୍ଦି ଟେଷ୍ଟି ବନିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।